In the job ମୁଁ ତ ଫିଲ୍ମ ପାଇଁ ଜବ୍ ଛାଡ଼ି ନାହିଁ ଆଣ୍ଡ ଥ୍ୟାଙ୍କଫୁଲି ମୁଁ ବାଲାନ୍ସ ଆଉଟ୍ କରିପାରିଛି ଦୁଇଟା ଯାକ ଜିନିଷକୁ। ଆଣ୍ଡ ତା ପାଇଁ ଫ୍ୟାମିଲିକୁ ମଧ୍ୟ ବହୁତ କ୍ରେଡ଼ିଟ୍ ଦେବି, କାହିଁକିନା ସେମାନେ ମଧ୍ୟ ବୁଝିଛନ୍ତି ଯେ ମୋର ଦି ଆଡ଼ୁ ପ୍ରେସର ଥାଏ। ତ I think a lot of credit goes to the family also.
ଆଚ୍ଛା, ତାହେଲେ ଚନ୍ଦନ ମଲ୍ଟିଟାସ୍କର।
ହଁ, ମୁଁ I don't have an option. ମୁଁ ସେଥିପାଇଁ ବହୁତ ବାଛିକି ହିଁ ସିନେମା କରେ, କାହିଁକିନା ମୁଁ ଜାଣିଛି ଯେ ମୁଁ ଯେଉଁ ବେଶୀ କରିପାରିବି ନାହିଁ। ଯେତେବେଳେ କରିବି, ଆଟଲିଷ୍ଟ ସେଇଭଳିଆ କିଛି କରିବି ଯେଉଁଟାକି ଲୋକ ଦେଖିବାକୁ ପସନ୍ଦ କରିବେ କି ପ୍ରିଫର କରିବେ ଏବଂ ମନେ ରଖିବେ କିଛି ଦିନ ପାଇଁ। ନହେଲେ ମନ ଇଚ୍ଛା ଯେଉଁ ବି ସିନେମା କରିବି, ଯେଉଁ ବି କାହାଣୀ ଆଣିକି ଯଦି ଲୋକଙ୍କ ପାଖରେ ଦେବି, ଦେଇକି ପୁଣି ବହୁତ ଗ୍ୟାପ୍ ହେଇଯାଉଥିବ, ଭଲ ସିନେମା ବନଉନଥିବ, ତ ଲୋକଙ୍କ ଏକ୍ସପେକ୍ଟେସନ୍ ମିଟ୍ ହୁଏନି। ସେଥିପାଇଁ ଭାବିଛି ଏବଂ ସେଇଭଳିଆ ହିଁ କରୁଛି, ଚେଷ୍ଟା କରୁଛି ଯେ ଭଲ ଅରିଜିନାଲ ସବଜେକ୍ଟ ଏବଂ ସେଇଭଳିଆ ସବଜେକ୍ଟ ଯେଉଁଟାକି ଓଡ଼ିଆ ଲୋକଙ୍କୁ ପସନ୍ଦ ଆସିବ ଦେଖିବା ପାଇଁ, ସେଇଭଳିଆ ବନେଇବୁ।
ଆଚ୍ଛା, ଯଦି ଆପଣଙ୍କୁ ଚାନ୍ସ ମିଳେ ପଲିଟିକ୍ସ ଜଏନ୍ କରିବା ପାଇଁ, ଆପଣ ଜଏନ୍ କରିବେ?
ସେଇଟା ଦେଖନ୍ତୁ, ଏବେ ପାଇଁ ମୁଁ ଚିନ୍ତା କରିନି। ମୁଁ already I have my cups full. ମୁଁ ଅଲରେଡ଼ି ଯେହେତୁ ଦେଖୁଛନ୍ତି ଆପଣ ମଲ୍ଟିଟାସ୍କ କରୁଛି ଅଲରେଡ଼ି, ତା ପାଇଁ ଆହୁରି ଗୋଟେ ଏକ୍ସଟ୍ରା ରେସ୍ପନ୍ସିବିଲିଟି ନେବା ଆଉ ତାକୁ ଜଷ୍ଟିଫାଏ କରିପାରିବା, କାହିଁକିନା ମାନେ ସେ politics is not that easy. ତା ଛଡ଼ା ଲୋକଙ୍କ ପ୍ରତି ଗୋଟେ ବହୁତ ବଡ଼ ରେସ୍ପନ୍ସିବିଲିଟି ମଧ୍ୟ ଥାଏ। ଖାଲି ମୁଁ ଯାଇକି ପଲିଟିକ୍ସ ଜଏନ୍ କରିକି ନିଜର ଘରେ ନୋଟ୍ ପୁରେଇବି, ସେଇଟା ପାଇଁ ତ ପଶିବାର କିଛି ମାନେ ବି ନାହିଁ। ସୋ if I feel କି ମୁଁ ଜଷ୍ଟିଫାଏ କରିପାରିବି ଆଗକୁ, then only I will do that. But ମୁଁ ମୋ ସୋସିଆଲ ଆକ୍ଟିଭିଟିଜ୍ରେ I think I am doing good enough, so ମୋତେ ଲାଗୁନି ଯେ ପଲିଟିକ୍ସରେ ଡାଇରେକ୍ଟଲି ପଶିକି ମୁଁ ଆଉ କିଛି ଏକ୍ସଟ୍ରା କରିପାରିବି କି କିଛି ଏକ୍ସଟ୍ରା କଣ୍ଟ୍ରିବ୍ୟୁଟ୍ କରିପାରିବି, ଟୁ ବି ଅନେଷ୍ଟ।
ଆଚ୍ଛା ଚନ୍ଦନ, ଆପଣ ଆଣ୍ଟି ହିରୋ ବି ରୋଲ୍ କରିଛନ୍ତି, ହିରୋ ରୋଲ୍ ବି କରିଛନ୍ତି, ତ ଆପଣଙ୍କୁ ସବୁଠୁ ବେଶୀ ମଜେଦାର କୋଉଟା ଲାଗେ, ଆଣ୍ଟି ହିରୋ ରୋଲ୍ ନା ହିରୋ ରୋଲ୍?
ପ୍ରଥମ ହେଲା କି ମୁଁ କୋଉ ବି ରୋଲକୁ ହିରୋ କି ଆଣ୍ଟି ହିରୋ ପର୍ସପେକ୍ଟିଭରୁ ହିଁ ଦେଖେନି। ମୁଁ କାହାଣୀ ଦେଖେ ଆଉ ସେ କାହାଣୀରେ ସେଇ କ୍ୟାରେକ୍ଟରଟା କେମିତି ଫିଟ୍ ହେଉଛି ସେଇଟା ଦେଖେ। ସୋ ଯେମିତିକି ଏବେ ଆପଣ ମହର୍ଷିରେ ଜୟୀ ରାଜଗୁରୁ ଗୋଟେ ପ୍ରୋଟାଗନିଷ୍ଟ କିମ୍ବା ଗୋଟେ ପଜିଟିଭ କ୍ୟାରେକ୍ଟର, କଳା ପାହାଡ଼ରେ ମୁଁ ଯେତେବେଳେ ଲଣ୍ଡା ହେଇକି ଗୋଟେ ନେଗେଟିଭ କ୍ୟାରେକ୍ଟର କି ଗୋଟେ ଭିଲେନ୍ ପୋର୍ଟ୍ରେ କରୁଥିଲି। So it's all into the story. ଏଥିରେ ସେ ପଜିଟିଭ ହେଇଥିବ, ନେଗେଟିଭ ହେଇଥିବ, ଗ୍ରେ ହେଇଥିବ, ସେଇଟା ମ୍ୟାଟର କରେ ନାହିଁ। ଯଦି ଚରିତ୍ରଟା ଭଲ, ତାହେଲେ ଲୋକ ଯେମିତି ହେଲେ ଆପ୍ରିସିଏଟ୍ କରିବେ। ଆପଣ ସେଇଟା ପଜିଟିଭ କରନ୍ତୁ, ନେଗେଟିଭ କରନ୍ତୁ, ଇଟ୍ ଡଜଣ୍ଟ ମ୍ୟାଟର।
ଚନ୍ଦନ, ଏ ଫିଲ୍ମଟି ସକ୍ସେସ୍ ହେବ ବୋଲି ଆପଣ କେତେ ଆଶା ରଖିଛନ୍ତି?
ସବୁଠୁ ପ୍ରଥମ ମୁଁ ଏଇ ଜିନିଷଟା କ୍ଲିୟର କରିଦେବାକୁ ଚାହେଁ। ଦେଖନ୍ତୁ, ଏଇ ଫିଲ୍ମଟା ଆମେ କମର୍ସିଆଲି ସଷ୍ଟେନେବଲ୍ ହେବ ବୋଲି ଚିନ୍ତା କରିକି ବନେଇ ନଥିଲୁ। ଆମେ ଯଦି ଗୋଟେ VFX କଥା ଚିନ୍ତା କରୁଛନ୍ତି, ଆପଣ ଯେତେ ସାଉଥରେ ଦେଖନ୍ତୁ ଏବଂ ହିନ୍ଦୀରେ ଦେଖନ୍ତୁ, ତାଙ୍କ ବଜେଟ୍ କେତେ ଯାଏ ଯେତେବେଳେ ସେମାନେ VFX films କରନ୍ତି। ଆଉ ଆମେ ଯଦି ଓଡ଼ିଶା ଭଳିଆ ଛୋଟିଆ ମାର୍କେଟରେ ଆମେ ଏଇ ଟେକ୍ନୋଲୋଜି ନେଇକି ସିନେମା ବନଉଛୁ ଆଉ ଆମେ ଏକ୍ସପେକ୍ଟ କରିବୁ ଯେ ଆମେ ବହୁତ ବଡ଼ ପ୍ରଫିଟ୍ ପାଇବୁ, that's totally ଫୁଲିଶ। ସେଥିପାଇଁ କମର୍ସିଆଲି କ'ଣ ହେବ କ'ଣ ନାହିଁ ମୁଁ ଜାଣିନି। ଯଦି କିନ୍ତୁ ଆମକୁ ଲାଗିବ ଯେ ଯଦି ଫିଲ୍ମଟା ସକ୍ସେସ୍ ହେଲା କେତେବେଳେ, ଯେବେ କି ପ୍ରତ୍ୟେକ ଘରେ, ପ୍ରତ୍ୟେକ ଓଡ଼ିଆ ଘରେ ଲୋକ ଜୟୀ ରାଜଗୁରୁଙ୍କ ନାଁ ଜାଣିବେ, ତାଙ୍କ କାହାଣୀ ବିଷୟରେ ଜାଣିବେ ଏବଂ ତାଙ୍କର ବଳିଦାନକୁ ଆକ୍ନୋଲେଜ ଆଉ ଆପ୍ରିସିଏଟ୍ କରିବେ। ଆମ ପାଇଁ ସେଇଟା ହିଁ ହେଉଛି ସକ୍ସେସ୍ ଏବଂ ସେଇଟା ହିଁ ହେଉଛି ଆମ ପାଇଁ ମାଇଲଷ୍ଟୋନ୍। କମର୍ସିଆଲି ଆମେ କେତେ କୋଟି ଟଙ୍କା କମେଇଲୁ ଆଉ ସେଥିରୁ କେତେ ରୋଜଗାର ହେଲା, it is secondary. ଏବଂ ଯଦି ସେଇ ଚିନ୍ତାଧାରା ନେଇକି ଆମେ କରିଥାନ୍ତୁ, ତାହେଲେ ମୁଁ ସେଇଭଳିଆ ସିନେମା ବନେଇଥାନ୍ତି ଯେଉଁଟାକି ଆମେ 10 ଦିନରେ ସୁଟିଂ ସାରିକି ମାସ ଭିତରେ ରିଲିଜ୍ କରିପାରିଥାନ୍ତୁ। 2 ବର୍ଷ ଧରି କେବେ ହେଲେ ବି କିଏ ବି କହିବେନି ଯେ ଓଡ଼ିଶାର ମାର୍କେଟରେ ଏଇଟା ଗୋଟେ ଏମିତି ବିଜନେସ୍ ମଡେଲ ଯେଉଁଟାକି ଆପଣଙ୍କୁ ପ୍ରଫିଟ୍ ଦେବ କିମ୍ବା ଏଇଟା ଗୋଟେ କିଏ ଆପଣଙ୍କୁ ରେକମେଣ୍ଡ କରିବ। So that was never the intention.